ଝିଅ ଯେତେବେଳେ ଜନ୍ମ ହୋଇଥାଏ ନା, ସେତେବେଳେ ବାପା ମାଆଙ୍କର ହାତ ଧରିକି ଚାଲେ, ତାଙ୍କ କଥା ମାନିକି ଚାଲେ। ଯୁବତୀ ବୟସ ଆସିଗଲା ପରେ ଭାଇ, ବନ୍ଧୁ, କୁଟୁମ୍ବ, ପଡ଼ିଶାମାନଙ୍କର ଇଶାରାରେ ଚାଲେ। ଏଠି ବସିବୁନି, ସେଠି ଗପିବୁନି, ସେଠି ଠିଆ ହେବୁନି, ନିଜର ସୀମା ଭିତରେ ରହିକି କାମ କରିବୁ। ଏସବୁ ଭିତରେ ଆମର ଦିନ କଟିଯାଏ। ତାପରେ ଆସିଯାଏ ବାହାଘରର ବୟସ। ବାହା ହେଇଗଲା ପରେ ସ୍ୱାମୀର ଇଶାରାରେ ଚାଲିବୁ, ସ୍ୱାମୀର ହାତ ଧରିକି ଚାଲିବୁ, ପରିବାରର ଇଶାରାରେ ଚାଲିବୁ। ଏସବୁ ଚକ୍ରବ୍ୟୁହ ଭିତରେ ଆମ ଇଚ୍ଛା ବୋଲିକି କିଛି ମାରି ଦେଇଥାଉ, ଆମ ନିଜ ସ୍ୱପ୍ନକୁ ବି ଭୁଲି ଯାଇଥାଉ। ବହୁତ କିଛି ସ୍ୱପ୍ନ ଆମେ ଦେଖିଥାଉ, କିଛି କରିବାର, କିଛି କାମ କରିବାର, କିଛି କରିକି ଦେଖେଇବାର, ତାହା ବି ଆମକୁ ସୁଯୋଗ ମିଳେନି। ମନ ଭିତରେ ବହୁତ ଅସୁମାରୀ ସ୍ୱପ୍ନ ଥାଏ କିଛି କରିବା, ତାହାକୁ ଆମକୁ କିଛି ବି ସ୍କୋପ୍ ମିଳେନି। ହଁ, ଏମିତି ବି କିଛି ଅଛନ୍ତି, ଏମିତି କିଛି ପରିବାର ଅଛନ୍ତି, ନାରୀ ଅଛନ୍ତି, କିଛି କରିକି ଦେଖେଇଛନ୍ତି, ନିଜେ ସ୍ୱାବଲମ୍ବୀ ହେଇଛନ୍ତି। କାହିଁକି ନା ତାଙ୍କ ପରିବାରର ସପୋର୍ଟ ଅଛି। କିନ୍ତୁ ଆମକୁ ଆମ ପରିବାରର ସପୋର୍ଟ ନାହିଁ। ଯଦି ଆମକୁ କିଛି ତା ଭିତରୁ ବାହାରିକି କିଛି ଟାଇମ୍ ମିଳୁଛି କିଛି କରିବାର, କିଛି କରିକି ଦେଖେଇବାର, ତା ବି ଆମକୁ କରେଇ ଦେଉନାହାନ୍ତି। ତୋତେ ଟିକେ ଲାଜ ଲାଗୁନି? ତୋତେ ଟିକେ ଖରାପ ଲାଗୁନି? ଏସବୁ କରୁଛୁ କାହିଁକି? ଆମେ ନିଜ ସୀମା ଭିତରୁ ବାହାରି ଯାଇଛୁ, ନିଜ ମର୍ଯ୍ୟାଦା ଭିତରୁ ବାହାରି ଯାଇଛୁ, କାହା ମୁଣ୍ଡକୁ ତଳକୁ କରିଦେଇଛୁ? ନାଇଁ ନା, ଆମ ସ୍ୱପ୍ନକୁ ମାରି ଦିଅନ୍ତୁନି।